ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଆପଣଙ୍କର ପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର। ଏଥିରେ ଇତି ଆଉ ଉର୍ବି ମଧ୍ୟରେ ଲାଗିଥିବା ଝଗଡ଼ା ପରେ ସେମାନେ ପରସ୍ପର ଆରବକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବେ। ଆରବ ହେବେ ତ କାହାର ହେବେ, ଇତିର ନା ଉର୍ବିର? ଜାଣିବା ପାଇଁ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଇତି ରାଗିଯାଇ କହିବ, ଫାଇନାଲି ତୁ ଯାହା ଚାହୁଁଥିଲୁ ସେଇଆ ହେଲା। ଆରବ ମତେ ଏବେ ଘୃଣା କରୁଛନ୍ତି। ଉର୍ବି କହିବ, ମୁଁ ତତେ କହିଥିଲି ନା ଇତି, ଆରବକୁ ତୁ ମୋଠୁ କେବେ ବି ଛଡେଇ ନେଇପାରିବୁନି, ତୁ ତାଙ୍କୁ କେବେ ବି ପାଇପାରିବୁନି। ଆଉ ଆରବକୁ ପାଇବା ପାଇଁ ମୁଁ ଯେକୌଣସି ସୀମା ପାର କରି ଯାଇପାରିବି। ଇତି କହିବ, ଆରବକୁ ପାଇବା ପାଇଁ ତୁ ଏତେ ପରିଶ୍ରମ କରୁଛୁ, I Hope ତୁ ଏ ସମ୍ପର୍କକୁ ସମ୍ଭାଳି ରଖ। ଇତି କହିବ, ଆରବକୁ ତୁ ତୋ ଠାରୁ କେବେ ବି ଦୂରେଇ ଦବୁନି, ନହେଲେ ସେ ଆଉ କାହାର ହେଇଯିବେ। ତ ଆରବ କାହାର ହେବେ, ଇତିର ନା ଉର୍ବିର? ଆପଣମାନେ ପ୍ରତିଦିନ ଦେଖନ୍ତୁ ସିନ୍ଦୁରର ଅଧିକାର।